ଲାଞ୍ଚର ଭକ୍ତ ଭକ୍ତହରି।
ମାରପିଟ ହେଲା, ମୋତେ ଅନେକ କିଛି ଘଟିଲାଣି।
ଗୋଟାଏ ଧରିକି ବାନ୍ଧି ପଠେଇବି ତ।
ମାରିଦେବୁ ସାର୍।
ଖୁଲମଖୁଲା ଲାଞ୍ଚ ନେଉଛନ୍ତି ପୋଲିସ ବାବୁ।
ତମ ପଇସା ଦେଇଦେବୁ, ଦୟାକରି ଆପଣ କେସ୍ ଫେସ୍ କରତେ ହେବନି। ମୋ ଦେଇଦେବୁ, ମୁଁ ପଳେଇବି।
ତୁ ଯା ଯା ସାର୍।
ନା, ମୁଁ ପଳେଇ, ମୋ ଜମି ଗଲା, ସବୁ ଗଲା, ଲାଭ କ'ଣ? ମୁଁ ମାରପିଟ ହେଲି।
ଲାଞ୍ଚ ନଦେଲେ ଆଗକୁ ଗଡୁନି ମାମଲାର ତଦନ୍ତ।
ଆପଣମାନେ ପଇସାକୁ ପଇସା ନେବେ, କାମ କରିବେନି, ତାଙ୍କରି କଥା ଶୁଣିବେ।
ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ବି ଦୁର୍ବ୍ୟବହାର।
ମୋତେ ମାରିକି ପକାଇଛ।
କ'ଣ ସାର୍?
ମୋତେ ମାରିକି ପକାଇଛ।
କ'ଣ ସାର୍?
ଏ ହେଉଛନ୍ତି ଲାଞ୍ଚର ଭକ୍ତ ଭକ୍ତହରି। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନାର ଏଏସ୍ଆଇ ଭକ୍ତହରି ପଟ୍ଟନାୟକ। ଲାଞ୍ଚ ନ ନେଲେ ମାମଲାର ତଦନ୍ତ ତ ଛାଡ଼ନ୍ତୁ, ବରଂ ଓଲଟି ଧମକ ଦିଅନ୍ତି। କମର୍ଦ୍ଦା ଥାନାରେ ନାବାଳିକା ଅପହରଣ ଘଟଣାରେ ମାମଲା ରୁଜୁ ହେବାର 12 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ବରଂ ତଦନ୍ତ ପାଇଁ ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ 2000 ଟଙ୍କା ଲାଞ୍ଚ ନେଇଥିବା ନାବାଳିକାଙ୍କ ବାପା ଅଭିଯୋଗ କରିଛନ୍ତି। ଖାଲି ଏହି ମାମଲା ନୁହେଁ, ଆଉ ଏକ ଜମିବାଡ଼ି ମାମଲାର ତଦନ୍ତ ପାଇଁ ମଧ୍ୟ ଏଏସ୍ଆଇ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି।
ମୋ ଝିଅ କିଡ଼ନାପ୍ ହେଇଥିଲା, ସେଇଥିପାଇଁ ଆମ ଥାନାରେ ଆସି ଏଫଆଇଆର୍ ଦେଇଥିଲେ। ଆଜି 12-13 ଦିନ ହେଇସାରିଲାଣି, ତାର କୌଣସି ଆକ୍ସନ୍ ନେଇନାହାନ୍ତି ଥାନାବାଲା। ଟଙ୍କା ଆମେ ତାଙ୍କୁ ଥାନାରେ କେସ୍ କରିବା ପାଇଁ 2000 ଟଙ୍କା ଦେଇଥିଲେ, ତାଙ୍କୁ ଆମେ ମାଗୁଛେ ବର୍ତ୍ତମାନ। ପଟ୍ଟନାୟକ ବାବୁ ନେଇଥିଲେ।
ଆଉ ମୋ ଜମିରେ ଘର ହେଇଯାଉଛି, ଘର ବନ୍ଦ କରାଯାଉ। ଏ ବିଷୟ କହିବାକୁ ପଟ୍ଟନାୟକ ସାର୍ କହିଲେ ମୁଁ କିଛି ବୁଝିବିନି। ତାପରେ ମୁଁ କହିଲି ସାର୍ ଆପଣ ପଇସା ପତ୍ର ନେଲେ ମୋ କଥା ବୁଝିବେ ବୋଲି ପଇସା ପତ୍ର ନେଇକି ବି ମୁଁ ଦେଇଛି 5000 ଟଙ୍କା। ଆଗରୁ ତ ବହୁତ ଦେଇଛି, ମାରପିଟ କେସ୍ ବହୁତ ପଇସା ଦେଇଛି, ନେଇଛନ୍ତି 5000 10,000 ବି ନେଇଛନ୍ତି। ସେଇ କଥା କହିଲି ମୁଁ, ସାର୍ ମୁଁ ବୁଝୁନାହାନ୍ତି ନା, ମୁଁ ତୋ କଥା ବୁଝିବିନି, ମୁଁ ପଇସା ନେଇଛନ୍ତି, ପଇସା ଦେଉ ଦେବାକୁ ମୋ ପେଟରେ ମୁତା ମାରିଲେ। ମୋ ପେଟରେ ମୁତା ମାରି କହିଲେ ଥାନାରେ ଭରିଦେବି। ମୁଁ ସାର୍ ଭରି ଦେଉନ୍ତୁ, ଆଉ କ'ଣ କରିବା?
ମାମଲାର ତଦନ୍ତକୁ ନେଇ ପ୍ରଶ୍ନ ପଚାରିଲେ ବି ପୋଲିସ ବାବୁ ନାଲି ଆଖି ଦେଖାଉଛନ୍ତି। ତଦନ୍ତ ବଦଳରେ ଲୋକଙ୍କୁ ଓଲଟା ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି।
ଗୋଟାଏ ଧରିକି ବାନ୍ଧି ପଠେଇବି ତ।
ମାରିଦେବୁ ସାର୍।
ପୋଲିସ ବାବୁ ମଦ ପିଇ ମଧ୍ୟ ଥାନା ଆସନ୍ତି ବୋଲି ଜଣାପଡ଼ିଛି। ଏହି ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଏଏସ୍ଆଇ ଭକ୍ତହରି ପଟ୍ଟନାୟକ।
ମୋତେ ମାରିକି ପକାଇଛ।
କ'ଣ ସାର୍?
ତେବେ ଲାଞ୍ଚ ସମ୍ପର୍କରେ ପୋଲିସ ବାବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯେଉଁ ଭିଡ଼ିଓ କ୍ଲିପ୍ ଆପଣ ଦେଖେଇଲେ, ସେଟା ପ୍ରାଇମା ଫେସି ଯାହା କିଛି ଆଲିଗେସନ୍ ତା ଦେହରେ ଆସୁଛି। ସେଥିପାଇଁ ଆଗ ଫାର୍ଷ୍ଟ ଜଣେ ସିନିୟର ର୍ୟାଙ୍କର ଅଫିସରଙ୍କୁ କାଲି ମୁଁ ପଠାଉଛି, ସେ ଇନକ୍ୱାରି, ଫିଲ୍ଡ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଇନକ୍ୱାରି ରିପୋର୍ଟରେ ଯାହା ଆସିବ ଫ୍ୟାକ୍ଟସ୍, ତା ଅନୁସାରେ ନେସେସାରୀ ଆକ୍ସନ୍ ନିଆହେବ।
ଥାନାରେ କୌଣସି ମାମଲା ହେଲେ ତଦନ୍ତ ପ୍ରକ୍ରିୟା ପାଇଁ ସବୁ ଖର୍ଚ୍ଚ ସରକାରୀ ତହବିଲରୁ ହୋଇଥାଏ। କିନ୍ତୁ ଏଭଳି ଲାଞ୍ଚୁଆ ପୋଲିସଙ୍କ ପାଇଁ ବଦନାମ ହେଉଛି ପୋଲିସ ବିଭାଗ। ବାଲେଶ୍ୱରରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।